ବାକ୍ୟ ଶୁଣିବା ସମୟରେ ମନ ଦେଇ ଶୁଣ, ତାହା ଏକ ଉତ୍ତମ ବିଶ୍ୱାସୀର ଗୁଣ। ବାକ୍ୟ ଶୁଣିବା ସମୟରେ ମନ ଦେଇ ଶୁଣ, ତାହା ଏକ ଉତ୍ତମ ବିଶ୍ୱାସୀର ଗୁଣ। ବାକ୍ୟ ହିଁ ତୁମ ଜୀବନ, ତାହା ଆଣିଦେବ ଆଶୀର୍ବାଦ ପ୍ରଚୁର। ବାକ୍ୟ ଶୁଣ, ବାକ୍ୟ ଶୁଣ, ବନ୍ଧୁ ମୋର ବାକ୍ୟ ଶୁଣ। ବାକ୍ୟ ଶୁଣ, ବାକ୍ୟ ଶୁଣ, ବନ୍ଧୁ ମୋର ବାକ୍ୟ ଶୁଣ। ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହୁଏ, ସେହି ବିଶ୍ୱାସରେ ଅସମ୍ଭବ ସମ୍ଭବ ହୁଏ। ଅନୁଯୋଗ ଶୁଣ, ଏହା ହିଁ ତୁମ ଜୀବନ। ବାକ୍ୟ ରୁପି ଦର୍ପଣ ଦେଖି ପ୍ରସ୍ତୁତ ହୁଅ ସବୁଦିନ। ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହୁଏ, ସେହି ବିଶ୍ୱାସରେ ଅସମ୍ଭବ ସମ୍ଭବ ହୁଏ। ଅନୁଯୋଗ ଶୁଣ, ଏହା ହିଁ ତୁମ ଜୀବନ। ବାକ୍ୟ ରୂପୀ ଦର୍ପଣ ଦେଖି ପ୍ରସ୍ତୁତ ହୁଅ ସବୁଦିନ। ବାକ୍ୟ ଶୁଣ, ବାକ୍ୟ ଶୁଣ, ବନ୍ଧୁ ମୋର ବାକ୍ୟ ଶୁଣ। ବାକ୍ୟ ଶୁଣ, ବାକ୍ୟ ଶୁଣ, ବନ୍ଧୁ ମୋର ବାକ୍ୟ ଶୁଣ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ବାକ୍ୟ ଯୀଶୁଙ୍କୁ ଦେହବନ୍ତ କଲେ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ବାକ୍ୟ ଯୀଶୁଙ୍କୁ ଦେହବନ୍ତ କଲେ। ବାକ୍ୟ ଶୁଣ, ବାକ୍ୟ ଶୁଣ, ବନ୍ଧୁ ମୋର ବାକ୍ୟ ଶୁଣ। ବାକ୍ୟ ଶୁଣ, ବାକ୍ୟ ଶୁଣ, ବନ୍ଧୁ ମୋର ବାକ୍ୟ ଶୁଣ। ବାକ୍ୟ ଶୁଣିବା ସମୟରେ ମନ ଦେଇ ଶୁଣ, ତାହା ଏକ ଉତ୍ତମ ବିଶ୍ୱାସୀର ଗୁଣ। ବାକ୍ୟ ଶୁଣିବା ସମୟରେ ମନ ଦେଇ ଶୁଣ, ତାହା ଏକ ଉତ୍ତମ ବିଶ୍ୱାସୀର ଗୁଣ। ବାକ୍ୟ ହିଁ ତୁମ ଜୀବନ, ତାହା ଆଣିଦେବ ଆଶୀର୍ବାଦ ପ୍ରଚୁର। ବାକ୍ୟ ଶୁଣ, ବାକ୍ୟ ଶୁଣ, ବନ୍ଧୁ ମୋର ବାକ୍ୟ ଶୁଣ। ବାକ୍ୟ ଶୁଣ, ବାକ୍ୟ ଶୁଣ, ବନ୍ଧୁ ମୋର ବାକ୍ୟ ଶୁଣ। ବାକ୍ୟ ଶୁଣ, ବାକ୍ୟ ଶୁଣ, ବନ୍ଧୁ ମୋର ବାକ୍ୟ ଶୁଣ। ବାକ୍ୟ ଶୁଣ, ବାକ୍ୟ ଶୁଣ, ବନ୍ଧୁ ମୋର।